ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭିଣୋଇ ମାଡ଼ରେ ଶଳାର ମୃତ୍ୟୁ। ଢେଙ୍କାନାଳ ସଦର ଥାନା ବିଦ୍ୟାବନ୍ଧ ଗାଁରେ ହତ୍ୟାକାଣ୍ଡ ହୋଇଛି। ଭିଣୋଇ କଟୁରୀ ଚୋଟରେ ଶଳା ନଗେଶ ରାଉତ ପ୍ରାଣ ହରାଇଛନ୍ତି। ଅଭିଯୁକ୍ତ ଦୁର୍ଯ୍ୟୋଧନ ବିଶ୍ୱାଳ ଫେରାର ଏବଂ ତଦନ୍ତ ଜାରି ରହିଛି। ଭିଣୋଇ ମାଡ଼ରେ ଶଳା ମୃତ। ଢେଙ୍କାନାଳ ସଦର ଥାନା ବିନ୍ଧ୍ୟାବନ୍ଧ ଗାଁରେ ହତ୍ୟାକାଣ୍ଡ ହୋଇଛି। ଭିଣୋଇ କଟୁରୀ ଚୋଟରେ ଶଳା ନଗେଶ ରାଉତ ପ୍ରାଣ ହରାଇଛନ୍ତି। ଅଭିଯୁକ୍ତ ଦୁର୍ଯ୍ୟୋଧନ ବିଶ୍ୱାଳ ଫେରାର ଅଛନ୍ତି। ତଦନ୍ତ ଜାରି ରହିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆଶିଷ ରଞ୍ଜନ ଶତପଥୀ। ଆଶିଷ, ପ୍ରକୃତରେ ହତ୍ୟାର କାରଣ କ'ଣ ହୋଇଥାଇପାରେ? ଫେରାର ଅଛନ୍ତି ହତ୍ୟାକାରୀ, କ'ଣ ଅପଡେଟ୍ ଖବର ରହିଛି?
ଦେଖନ୍ତୁ ଲକ୍ଷ୍ମୀ, ନିଶ୍ଚିତ ଭାବରେ ଗତକାଲି ବିଳମ୍ବିତ ରାତିରେ ଏଭଳି ଅଘଟଣ ଘଟିଛି ଏବଂ ଏ ଯୋଉ ଅଘଟଣ ଘଟିଛି ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଯୋଉ ରହିଛି ଆମର ହରିପୁର ରୋଡ ରହିଛି, ସେ ହରିପୁର ରୋଡ ନିକଟରେ ଯୋଉ ଅଛି ବିଦ୍ୟାବନ୍ଧ ଗାଁ ରହିଛି, ସେ ବିଦ୍ୟାବନ୍ଧ ଗାଁରେ ହିଁ ଏଭଳି ଅଘଟଣ ଘଟିଛି। ଏବଂ ଗତକାଲି ବିଳମ୍ବିତ ରାତିରେ ଯୋଉ ଭେଣେଇର ଯୋଉ କଟୁରୀ ମାଡ଼ରେ ଶଳାଙ୍କର ମୃତ୍ୟୁ ହେଇଛି ଏବଂ ଯୋଉ ଭେଣେଇ ଯିଏ ଅଛନ୍ତି, ଯିଏ ଆକ୍ୟୁଜ ଅଛନ୍ତି ଦୁର୍ଯ୍ୟୋଧନ ବିଶ୍ୱାଳ, ସେ ଏବେ ମଧ୍ୟ ଘଟଣା ଘଟାଇବା ପରେ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ଏବଂ ପୋଲିସର ଅନୁସନ୍ଧାନ ଯଦି ଆମେ କହିବା, ନିଶ୍ଚିତ ଭାବରେ ସଦର ଥାନା ପୋଲିସ ବର୍ତ୍ତମାନ ଯୋଉ ବିଦ୍ୟାବନ୍ଧ ଗାଁରେ ପହଞ୍ଚି ସାରିଛି ଏବଂ ପୁରା ଟିମ୍ ବର୍ତ୍ତମାନ ଅନୁସନ୍ଧାନ କରୁଛି ଏବଂ କେଉଁ ପରିସ୍ଥିତିରେ କାହିଁକି ଦୁର୍ଯ୍ୟୋଧନ ଯୋଉ ରହିଛନ୍ତି, ଆକ୍ୟୁଜ ଯିଏ ରହିଛନ୍ତି, ସେ କାହିଁକି ତାଙ୍କର ଯୋଉ ଶଳା ଅଛନ୍ତି ନଗେଶ ରାଉତ ତାଙ୍କୁ ବିଳମ୍ବିତ ରାତିରେ ହତ୍ୟା କରିଥିଲେ ଏବଂ ତାକୁ ନେଇ ବର୍ତ୍ତମାନ ପୁରା ପୋଲିସ ଛାନଭିନ ଆରମ୍ଭ କରିସାରିଛି। ଏବଂ ଏପଟେ ଆମେ ଯଦି କହିବା ତେବେ ଯୋଉ ଦୁର୍ଯ୍ୟୋଧନ ବିଶ୍ୱାଳଙ୍କର ଯିଏ ଶାଶୁ ରହିଛନ୍ତି ସେ ଏବଂ ତାଙ୍କର ଯେଉଁ ପତ୍ନୀ ରହିଛନ୍ତି ସେ ମଧ୍ୟ ଦୁଇ ଜଣ ଯାକ ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ଭର୍ତ୍ତି ହୋଇଛନ୍ତି। କାହିଁକି ନା ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ଆକ୍ୟୁଜ ଯିଏ ଅଛନ୍ତି ଦୁର୍ଯ୍ୟୋଧନ ଯେତେବେଳେ ଏଭଳି କାଣ୍ଡ ଘଟାଇଲେ, ସେତେବେଳକୁ ଏମାନେ ତାଙ୍କର ଯୋଉ ଶାଶୁ ଏବଂ ତାଙ୍କ ପତ୍ନୀ ଘଟଣାକୁ ମଧ୍ୟ ବିରୋଧ କରିଥିଲେ ଏବଂ ସେତେବେଳେ ଦୁର୍ଯ୍ୟୋଧନ ତାଙ୍କ ଉପରେ ମଧ୍ୟ ଆକ୍ରମଣ କରିଥିଲେ, ଲୁହା ରଡରେ ତାଙ୍କର ଶାଶୁଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଫଳରେ ସେ ମଧ୍ୟ ବର୍ତ୍ତମାନ ଗୁରୁତର ଅଛନ୍ତି, ତାଙ୍କ ଗୋଡରେ ଗଭୀର ଆଘାତ ଲାଗିଛି ଏବଂ ଶରୀରର ଅନ୍ୟ କିଛି ସ୍ଥାନରେ ମଧ୍ୟ ଲାଗିଛି। ତ ଦୁଇ ଜଣ ଯାକ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି ଏବଂ ବର୍ତ୍ତମାନ ପ୍ରାଥମିକ ଚିକିତ୍ସା ମଧ୍ୟ ଚାଲିଛି। ଲକ୍ଷ୍ମୀ, ଆମେ କହିପାରିବା ବର୍ତ୍ତମାନ ପୁରା ଛାନଭିନ ଚାଲିଛି। ବର୍ତ୍ତମାନ ଡେଡ୍ ବଡି ମଧ୍ୟ ପିଏମ୍ ଏକ୍ଜାମିନେସନ ପାଇଁ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ପହଞ୍ଚି ସାରିଛି ଏବଂ ଏଠି ମଧ୍ୟ ପୋଲିସ ଉପସ୍ଥିତିରୁ ବର୍ତ୍ତମାନ ଜାହିର କରିଛି। ପୁରା ତଦନ୍ତ ବର୍ତ୍ତମାନ ଚାଲିଛି ଲକ୍ଷ୍ମୀ। ତଦନ୍ତ ସରିବା ପରେ ହିଁ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ ଏବଂ କେଉଁ ପରିସ୍ଥିତିରେ କାହିଁକି ଦୁର୍ଯ୍ୟୋଧନ ତାଙ୍କ ଶଳାଙ୍କୁ ଏଭଳି ଲୁହା ରଡରେ ବା କଟୁରୀ ଚୋଟରେ ତାଙ୍କୁ ମୃତ୍ୟୁ ମୁଖରେ ପକାଇଥିଲେ ତାହା ପୁରା ଜଣାପଡିବ। ଲକ୍ଷ୍ମୀ।
ଧନ୍ୟବାଦ ଆଶିଷ, ଅଧିକ ସୂଚନା ପାଇଁ। ଆଶିଷ ରଞ୍ଜନ ଶତପଥୀ ଯାହା ସୂଚନା ଦେଉଥିଲେ ଯେ ଭିଣୋଇ ମାଡ଼ରେ ଶଳା ପ୍ରାଣ ହରାଇଛି। ଢେଙ୍କାନାଳ ସଦର ଥାନା ବିଦ୍ୟାବନ୍ଧ ଗାଁରେ ହତ୍ୟାକାଣ୍ଡ ଘଟିଛି। ଭିଣୋଇର କଟୁରୀ ଚୋଟରେ ଶଳା ନଗେଶ ରାଉତ ପ୍ରାଣ ହରାଇଛନ୍ତି। ତେବେ ଅଭିଯୁକ୍ତ ଦୁର୍ଯ୍ୟୋଧନ ବିଶ୍ୱାଳ ଫେରାର ରହିଛି। ପୋଲିସ ତଦନ୍ତ ଜାରି ରଖିଛି। ତେବେ ସ୍ତ୍ରୀ ଏବଂ ଶାଶୁ ମଧ୍ୟ ଗୁରୁତର ଭାବେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। 19ର ମହାଭାରତ ପାଇଁ ଧୀରେ ଧୀରେ ସ୍ପଷ୍ଟ ହେଉଛି ଚିତ୍ର। ପ୍ରାର୍ଥୀ ଘୋଷଣା ସହିତ ଆରମ୍ଭ ହେଲାଣି ଦଳୀୟ ପ୍ରଚାର। ଟିକେଟକୁ ନେଇ ଅସନ୍ତୁଷ୍ଟ ନେତା ଦଳ ଛାଡୁଥିବା ବେଳେ ଜୋର ଧରିଛି ରାଜନୀତି। ଦେଖିବା ନିର୍ବାଚନ ସମ୍ପର୍କିତ ଖବର। ଚରମ ସୀମାରେ କଂଗ୍ରେସ ଟିକେଟ କଳି। ରାଜ୍ୟ କଂଗ୍ରେସ ଭବନରେ ବ୍ୟାପକ ଭଙ୍ଗାରୁଜା। କଂଗ୍ରେସ ମୁଖ୍ୟାଳୟ ଗେଟ୍ରେ ତାଲା ପକାଇ ଦେବା ସହିତ ଅଫିସ ଭିତରେ ପଶି ଟେବୁଲ ଚେୟାର ସହିତ କମ୍ପ୍ୟୁଟର ଭଙ୍ଗାରୁଜା କରାଯାଇଛି। ଭୁବନେଶ୍ୱର ଏକାମ୍ରରୁ କଂଗ୍ରେସ ପ୍ରାର୍ଥୀ ହୋଇଥିବା ରଶ୍ମୀ ମହାପାତ୍ରଙ୍କୁ ବିରୋଧ କରି ଏହି ଭଙ୍ଗାରୁଜା ହୋଇଥିବା କୁହାଯାଉଛି। ରଶ୍ମିଙ୍କୁ ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ ଟିକେଟ ଦିଆଯିବା ପରେ ଦଳ ପକ୍ଷରୁ ଆଶାୟୀ ଥିବା ଅମୀର ମହମ୍ମଦଙ୍କ ସମର୍ଥକମାନେ ଏହି ଭଙ୍ଗାରୁଜା କରିଥିବା କୁହାଯାଉଛି। ହେଲେ ଏହାକୁ ଅମୀର ଅସ୍ୱୀକାର କରିଛନ୍ତି। ଭଙ୍ଗାରୁଜା ଘଟଣାରେ ତାଙ୍କ ସମର୍ଥକ କିମ୍ବା କଂଗ୍ରେସର କର୍ମୀ ନୁହେଁ, ବରଂ ଏହା ପଛରେ ଅନ୍ୟ ଦଳର କର୍ମୀଙ୍କ ସମ୍ପୃକ୍ତି ରହିଥିବା ସେ ଅଭିଯୋଗ କରିଛନ୍ତି। ସିସିଟିଭି ଫୁଟେଜରୁ ସବୁ ସତ ଜଣାପଡ଼ିବ ବୋଲି ସେ କହିଛନ୍ତି।
ଏଇଟା ଆପଣ ଦେଖୁଥିବେ ବିଜେଡି ବିଜେପିର ଯେଉଁଭଳି ଭାବରେ ଟିକଟ ବଣ୍ଟା ନେଇକି ତାଙ୍କର ପ୍ରୋବ୍ଲେମ୍ ହେଉଛି। 3 ଦିନ ହେଲାଣି ବିଜେପି ଅଫିସ୍ ତାଲା ପଡ଼ିଛି, କେଉଁଠି ବିଜେଡି ଅଫିସରେ ବି ଗଣ୍ଡଗୋଳ ହେଲାଣି, କେଉଁଠି ନିଆଁପୋଡ଼ା ଜଳାପୋଡ଼ା ହେଲାଣି। ଅଚ୍ୟୁତ ସାମନ୍ତ ଗଲେ ଫୁଲବାଣୀ, ତାଙ୍କୁ ସେଠି ବିରୋଧ ହେଲା। ଯେହେତୁ କଂଗ୍ରେସ ସୁରୁଖୁରୁରେ ହେଇଯାଉଛି, ସେଥିପାଇଁ ତାଙ୍କର ପ୍ରୋବ୍ଲେମ୍ ହେଉଛି। ଏଇଟା ସମ୍ପୂର୍ଣ୍ଣ ଭାବେ ପ୍ରୟୋଜିତ କାର୍ଯ୍ୟକ୍ରମ, ଏଥିରେ କଂଗ୍ରେସର କୌଣସି କର୍ମୀ ନାହାନ୍ତି। କ୍ୟାମେରା ଲାଗିଛି, ଫୁଟେଜ ବାହାରିବ, ଏଫଆଇଆର୍ ହେବ।
ଅଯୋଗ୍ୟ ଘୋଷିତ ହେବେ 5 ବିଜେଡି ବିଧାୟକ। 5 ବିଜେଡି ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କ ନିକଟରେ ଆବେଦନ କଲେ ଶାସକ ଦଳ ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ। ଏହି 5 ବିଧାୟକ ହେଉଛନ୍ତି ଦେବରାଜ ମହାନ୍ତି, ସୁକାନ୍ତ ନାୟକ, ପୂର୍ଣ୍ଣଚନ୍ଦ୍ର ନାୟକ, ବାସନ୍ତୀ ମଲ୍ଲିକ ଏବଂ ତ୍ରିନାଥ ଗମାଙ୍ଗ।
ନିକଟରେ ଏହି 5 ବିଧାୟକ ବିଜେଡିରୁ ଇସ୍ତଫା ଦେଇଥିଲେ। ଏମାନଙ୍କ ମଧ୍ୟରୁ ତ୍ରିନାଥଙ୍କୁ ଛାଡ଼ି ବାକି 4 ଜଣ ବିଜେପିରେ ମିଶି ସାରିଛନ୍ତି। ଏଣୁ ଏମାନଙ୍କ ସଭ୍ୟପଦ ରଦ୍ଦ ପାଇଁ ଅମର ଆବେଦନ କରିଛନ୍ତି। ଶାସକ ଦଳ ମୁଖ୍ୟ ସଚେତକଙ୍କ ଆବେଦନର ତର୍ଜମା ପରେ ପଦକ୍ଷେପ ନିଆଯିବ ବୋଲି ବାଚସ୍ପତି ପ୍ରଦୀପ ଅମାତ କହିଛନ୍ତି।
ବିଜୁ ଜନତା ଦଳ ଟିକଟରେ ଯେଉଁମାନେ ନିର୍ବାଚିତ ହୋଇଥିଲେ, ଦଳୀୟ ସିମ୍ବଲ ନିର୍ବାଚିତ ହୋଇଥିଲେ, ସେମାନେ ଲୋକମତକୁ ପ୍ରତାରଣା କରି, ଲୋକମତକୁ ପ୍ରତ୍ୟାଖ୍ୟାନ କରି ଏବଂ ଏହାର ବିଜୁ ଜନତା ଦଳ ପାର୍ଟି ଏବଂ ନବୀନ ପଟ୍ଟନାୟକ ଲିଡରଙ୍କୁ ଯେଉଁଭଳି ଭାବରେ ସେ ବିଟ୍ରେ କଲେ, ସେମାନଙ୍କୁ 191 of the Constitution of India 10th ସିଡ୍ୟୁଲର ଯେଉଁ ପ୍ରୋଭିଜନ୍ ଅଛି ଏବଂ ଡିସ୍କ୍ୱାଲିଫିକେସନ୍ ରୁଲ୍ସ 187 ଅନୁସାରେ ଡିସ୍କ୍ୱାଲିଫାଏ ମେମ୍ବରସିପ୍ କରିବା ପାଇଁ ମୁଁ ପିଟିସନ୍ ଦେଇଛି।
ସରକାରୀ ମୁଖ୍ୟ ସଚେତକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ, 5 ଜଣ ବିଧାନସଭାର ସଦସ୍ୟ ସଭ୍ୟପଦ ରଦ୍ଦ କରିବା ପାଇଁ ଦରଖାସ୍ତ ଆଗତ କରିଛନ୍ତି।
ଦଳ ଛାଡ଼ିଥିବା ବିଜେଡିର 5 ବିଧାୟକଙ୍କ ସଭ୍ୟପଦ ରଦ୍ଦ ଆବେଦନ ଉପରେ ପ୍ରତିକ୍ରିୟା ରଖିଛି ବିଜେପି। ବାଚସ୍ପତିଙ୍କ ଭୂମିକାକୁ ନେଇ ପ୍ରଶ୍ନ କରିଛନ୍ତି ଦଳର ରାଜ୍ୟ ଉପସଭାପତି ପୀତାମ୍ବର ଆଚାର୍ଯ୍ୟ।
ଯେଉଁ ଚାରିଜଣ ବିଧାୟକ ତତ୍କାଳୀନ ସେତେବେଳେ ଅଯୋଗ୍ୟ ଘୋଷିତ ହେଇଥାନ୍ତେ ସମ୍ବିଧାନର 10th schedule ଅନୁସାରେ, ଏବଂ ସମାନ ବାଚସ୍ପତି ଶ୍ରୀଯୁକ୍ତ ପ୍ରଦୀପ ଅମାତ ମହୋଦୟ ସେତେବେଳେ ମଧ୍ୟ ବାଚସ୍ପତି ଥିଲେ, ତାଙ୍କ ପାଖରେ ମଧ୍ୟ ଏଇ ଯେଉଁ ଅଭିଯୋଗ ବର୍ତ୍ତମାନ କରୁଛନ୍ତି ସରକାରୀ ଦଳର ମୁଖ୍ୟ ସଚେତକ ଶ୍ରୀଯୁକ୍ତ ଅମର ଶତପଥୀ ମହୋଦୟ, ଉତ୍କଳ କେଶରୀ ପରିଡ଼ା ଏନ୍ସିପିର ତତ୍କାଳୀନ ରାଜ୍ୟ ସଭାପତି ଏ ସମାନ ଅଭିଯୋଗ ଆଣିଥିଲେ। କାହିଁ ମାନ୍ୟବର ବାଚସ୍ପତି ମହୋଦୟ ତ ରାତି ଅଧିଆ ବସିକିରି ପ୍ରେସ୍ ବାଲାଙ୍କୁ ଡାକି ତାଙ୍କୁ ଅଯୋଗ୍ୟ ଘୋଷଣା କରୁନଥିଲେ। 2.5 ବର୍ଷ ଲାଗିଲା।
କଂଗ୍ରେସରୁ ରାଉରକେଲା ନିର୍ବାଚନ ମଣ୍ଡଳୀ ପାଇଁ ଟିକେଟ୍ ପାଇଥିବା ମୁକ୍ତିକାନ୍ତ କଂଗ୍ରେସରୁ ଲଢ଼ିବେ ନାହିଁ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଏହା କହିଛନ୍ତି ନିଜେ ମୁକ୍ତିକାନ୍ତ। ତାଙ୍କ ଅଜାଣତରେ କଂଗ୍ରେସ କିଭଳି ଭାବେ ତାଙ୍କୁ ପ୍ରାର୍ଥୀ ଘୋଷଣା କଲା ବୋଲି ପ୍ରଶ୍ନ କରିଛନ୍ତି ସେ। ପୂର୍ବରୁ ପଦଯାତ୍ରା ସମୟରେ ଜୁଏଲ ଓରାମ ତାଙ୍କୁ କଂଗ୍ରେସର ଏଜେଣ୍ଡା ବୋଲି କହିଥିଲେ। ପରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମୁକ୍ତିକାନ୍ତଙ୍କ ଅନଶନ ଭାଙ୍ଗିଥିଲେ। ମୁକ୍ତିକାନ୍ତଙ୍କୁ କଂଗ୍ରେସ ଟିକେଟ୍ ମିଳିଲା ପରେ ଦଳ ଭିତରେ ଅସନ୍ତୋଷ ଦେଖାଦେଇଥିଲା। ଏପରିକି ପୂର୍ବ ଜିଲ୍ଲା କଂଗ୍ରେସ ସଭାପତି ବୀରେନ ସେନାପତି ଏହାକୁ ଖୋଲାଖୋଲି ଭାବେ ବିରୋଧ କରିଥିଲେ।
ନିରଞ୍ଜନ ପଟ୍ଟନାୟକର ବଡ଼ପଣ, ସେ ମୋତେ ଗୋଟେ ବସ୍ତିର ପିଲାକୁ ଆଣି ଆଜି ଟିକଟ ଦେଇଛନ୍ତି ଯେ ମୁଁ ତାଙ୍କୁ ଧନ୍ୟବାଦ ଦେବି। କିନ୍ତୁ ମୋତେ ଲାଗୁନି ଠିକ୍ ହେବନି ମୁଁ କଂଗ୍ରେସରୁ ଇଲେକ୍ସନ୍ ଲଢ଼ିବି। କଂଗ୍ରେସ ପାର୍ଟି ହେଉ କି ଯେକୌଣସି ପାର୍ଟିରୁ ମୁଁ ଇଲେକ୍ସନ୍ ଲଢ଼ିବାଟା ଠିକ୍ ହେବନି। କିନ୍ତୁ ଆମ ରାଉରକେଲାର ଯେଉଁ ଦୁଇଟି ସମସ୍ୟା ଅଛି, ସେଇଟା ଆଜି ପର୍ଯ୍ୟନ୍ତ ଫୁଲଫିଲ୍ ହେଇନି। ତ ଆମେ ଚେଷ୍ଟା କରୁଛୁ କି କଂଗ୍ରେସ ମାନେ କୌଣସି ଦଳକୁ ନ ଆସି, ଇଲେକ୍ସନ୍ ନ ଲଢ଼ିକି ବି ଆମର ଯେଉଁ ସମସ୍ୟା ଅଛି ତାକୁ କେମିତି ସମାଧାନ କରିବୁ।
ଏଭଳି ଜଣେ ଯୁବକକୁ ଦଳୀୟ ପ୍ରାର୍ଥୀ ଭାବେ ଘୋଷଣା କରିବା ଦ୍ୱାରା ସ୍ୱାଭାବିକ ଭାବରେ କଂଗ୍ରେସ କର୍ମୀମାନଙ୍କ ଭିତରେ ଗଭୀର କ୍ଷୋଭ ପ୍ରକାଶ ପାଇଛି, ମର୍ମାହତ ହୋଇଛନ୍ତି। ଆଜି ସମସ୍ତ କଂଗ୍ରେସ କର୍ମୀ ବସି ହାଇକମାଣ୍ଡକୁ ଏହାର ପୁନର୍ବିଚାର କରିବା ପାଇଁ ନିବେଦନ କରିଛନ୍ତି ଏବଂ ଆମେ ଆଶା କରୁଛୁ କଂଗ୍ରେସ କର୍ମୀମାନଙ୍କର ଆବେଗ ଭାବନାକୁ ବିଚାରକୁ ନେଇ ହାଇକମାଣ୍ଡ ତୁରନ୍ତ ନିଶ୍ଚିତ ଭାବରେ କିଛି ପରିବର୍ତ୍ତନ କରିବା ଦିଗରେ ନିଷ୍ପତ୍ତି ନେବେ।
ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଷ୍ଟାର କ୍ୟାମ୍ପେନର ତାଲିକା ପ୍ରକାଶ କଲା ବିଜେଡି। 40 ଜଣିଆ ତାରକା ପ୍ରଚାରକ ତାଲିକା ନେଇ ଦଳ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତାଲିକାରେ ଅଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଅନଙ୍ଗ ଉଦୟ ସିଂଦେଓ, ପ୍ରସନ୍ନ ଆଚାର୍ଯ୍ୟ, ସୌମ୍ୟରଞ୍ଜନ ପଟ୍ଟନାୟକ, ସୂର୍ଯ୍ୟନାରାୟଣ ପାତ୍ର, ପ୍ରସନ୍ନ ପାଟଶାଣୀ, ଏନ୍ ଭାସ୍କର ରାଓ, ପ୍ରମିଳା ମଲ୍ଲିକ, ପଦ୍ମନାଭ ବେହେରା, ନିରଞ୍ଜନ ପୂଜାରୀ, ବିକ୍ରମ କେଶରୀ ଆରୁଖ ପ୍ରମୁଖ। ସିନେ ତାରକା ତଥା ସାଂସଦ ଅନୁଭବ ମହାନ୍ତି, ସାଂସଦ ସିଦ୍ଧାନ୍ତ ମହାପାତ୍ର, ବିଧାୟକ ଆକାଶ ଦାସ ନାୟକ, ଅରିନ୍ଦମ ରାୟ, କୁନା ତ୍ରିପାଠୀ, ମୁନା ଖାନ ପ୍ରମୁଖ ବି ସ୍ଥାନ ପାଇଛନ୍ତି। ତାରକା ପ୍ରଚାରକ ତାଲିକା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଦେଲା ବିଜେଡି। ବାରବାଟୀ କଟକ ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ପ୍ରାର୍ଥୀ ମହମ୍ମଦ ମୁକିମ ଜୋରସୋରରେ ପ୍ରଚାର ଆରମ୍ଭ କରିଦେଇଛନ୍ତି। ସହରବାସୀ ଦୀର୍ଘଦିନ ଧରି ଭୋଗୁଥିବା ସମସ୍ୟାର ତ୍ୱରିତ ସମାଧାନ ଏବଂ ବିଭିନ୍ନ ସମୟରେ ଶାସନରେ ଥିବା ଦଳଗୁଡ଼ିକର ସହରକୁ ଉପେକ୍ଷାକୁ ପ୍ରସଙ୍ଗ କରି ଭୋଟ ଭିକ୍ଷା କରୁଛନ୍ତି ସେ। ସେପଟେ ନେତାଙ୍କ ପ୍ରତିଶ୍ରୁତି ନୁହେଁ, ଏଥର କାମକୁ ଦେଖି ଭୋଟ ଦିଆଯିବ ବୋଲି କହିଛନ୍ତି ଭୋଟର। ଟିକେଟ୍ ପାଇବା ପରେ ଉତ୍ସାହିତ ବାରବାଟୀ କଟକ କଂଗ୍ରେସ ପ୍ରାର୍ଥୀ ଆରମ୍ଭ କରିଦେଇଛନ୍ତି ଜୋରଦାର କ୍ୟାମ୍ପେନ୍। ଘରକୁ ଘର ବୁଲି କରୁଛନ୍ତି କ୍ୟାମ୍ପେନ୍। ନିର୍ବାଚନ ମଣ୍ଡଳୀର ପ୍ରତିଟି ଗଳିକନ୍ଦି ବୁଲୁଛନ୍ତି, ଲୋକଙ୍କ ପାଖକୁ ଯାଇ ସମର୍ଥନ ଯୋଗାଡ଼ କରୁଛନ୍ତି ସେ। ତେବେ ବିଗତ 20 ବର୍ଷ ଧରି ଯେଉଁ ଦଳ ସରକାରକୁ ଆସିଲା, ସେଥିରେ କଟକ ବିଧାୟକଙ୍କ ପତିଆରା ଥିଲା।
କିନ୍ତୁ ଏହି ପତିଆରା ସହରର ବିକାଶରେ ଲାଗିପାରିଲା ନାହିଁ ବୋଲି କହି ଉଭୟ ପୂର୍ବତନ ମନ୍ତ୍ରୀ ସମୀର ଦେ ଓ ବର୍ତ୍ତମାନର ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟକୁ ଟାର୍ଗେଟ କରିଛନ୍ତି ମୁକିମ।
ପୂର୍ବରୁ ତିନିଥର ବିଧାୟକ ହେଇଥିଲେ କଟକ ସହର ବିଜେପି ଦଳରୁ ଏବଂ ତାପରେ ଦୁଇଥର ମନ୍ତ୍ରୀ ହେଇଥିଲେ। ଥରେ ଅର୍ବାନ୍ ମିନିଷ୍ଟ୍ରି ତାଙ୍କୁ ମିଳିଥିଲା। ସିଏ କିନ୍ତୁ ଏ ଜାଗା ଛାଡ଼ି ଚାଲିଗଲେ ସିଡିଏକୁ, କାହିଁକି ନା ଏଠି ପାଣି ଜମୁଛି ଏବଂ ନିଷ୍କାସନ କରିବା ପାଇଁ କୌଣସି ବ୍ୟବସ୍ଥା କଲେନି ଭାରତୀୟ ଜନତା ପାର୍ଟିର ତେଣୁ ନେତୃତ୍ୱ। ତ ଏଠି 10 ବର୍ଷ ସେମାନେ ଦେଖି ସାରିଛନ୍ତି ବିଜେଡ଼ିକୁ ଏବଂ ତାଙ୍କ ଅହଂଭାବ ମଧ୍ୟ ଦେଖିଛନ୍ତି। ମୁଁ ଟିକେ ଖାଲି ପଚାରିବାକୁ ଚାହୁଁଛି ଯେ ଲୋକ ଯାଇ ମଙ୍ଗଳ ଗ୍ରହରେ ପହଞ୍ଚିଲୁଣି, କିନ୍ତୁ କଟକ ସହରରୁ ଜଳ ନିଷ୍କାସନ କରିବା ପାଇଁ ଏ ବିଧାୟକ କହିପାରିବେ ଯେ ଦିନେ ସେ ଆସେମ୍ବଲି ଭିତରେ ଏ ବିଷୟରେ ଉଠାଣ କରିଛନ୍ତି?
ସେପଟେ ଭୋଟର କିନ୍ତୁ ଏବେ ସଚେତନ ହେଲେଣି। ଜଳ ନିଷ୍କାସନ ଓ ପାନୀୟ ଜଳ ଭଳି ସମସ୍ୟାରେ ଜର୍ଜରିତ ଥିବା କଟକ ଭୋଟରଙ୍କର ନେତାଙ୍କ ଉପରୁ ବିଶ୍ୱାସ ଉଠିଯାଇଥିବା କହିଛନ୍ତି। ଏଥର ନେତାଙ୍କ ଲୋଭନୀୟ ପ୍ରତିଶ୍ରୁତିରେ ଭାସିଯିବେ ନାହିଁ ବୋଲି କହିଛନ୍ତି ଲୋକେ।
ଇଏ କଟକ ସମସ୍ୟା ଆଜ୍ଞା ହଜାର ବର୍ଷର ସହର, କିନ୍ତୁ ମେନ୍ ହେଉଛି ଆଜ୍ଞା ଜଳ ନିଷ୍କାସନ ହେଇପାରୁନି। ସାଧାରଣ ବର୍ଷା ବି ହେଲେ ଏଠି ଡ୍ରେନ୍ ମାନେ ଏଇ ଦେଖନ୍ତୁ, ଅବିକା ବି ଡ୍ରେନ୍ ଆପଣ ଦେଖନ୍ତୁ ଯାହା ଅବସ୍ଥା ହେଇଯାଇଛି, ଆ ଦେହରେ ପାଣି କୁଆଡ଼େ ଯିବ? ନାଇଁ, ଏଥରକ ଭୋଟର ଠିକ୍ ସଚେତନ ହେଇସାରିଲେଣି, ଠିକ୍ ସମାଧାନ କରିବେ, ଠିକ୍ ଉଚିତ ଇଏ ନେତା ବାଟିକି ଲୋକ ଭୋଟର ଭୋଟ ଦେବେ।
ଭୋଟ ଥିଲା ନେଲା ବେଳକୁ ଆସିଛନ୍ତି, ଭୋଟ ସରିଗଲା ପରେ ଆଉ ଆସୁନାହାନ୍ତି। ସାହିକି କିଛି ରିସ୍କ ନେଉନାହାନ୍ତି। ଅପରିଷ୍କାର ହେଉଛି ନାଳ ନର୍ଦ୍ଦମା ପାଣି, ଆଉ ପାଣି ଯେଉଁ ପିଇବା ପାଣି ଗୁଡ଼ାକ ସବୁ ଗୋଳି ପାଣି ଆମେ ପିଉଛୁ। କିଛି ମାନେ ସୁବିଧା ନାହିଁ, ଭୋଟ ଦେବାକୁ ଆଉ ଇଚ୍ଛା ନାହିଁ।
ସବୁ ପାଣି ସମସ୍ୟାଟା ଅଧିକା ବେଶୀ। ତାପରେ ନାଳ ଡ୍ରେନ୍ ପାଣି ପଶୁଛି ଘରେ। ହେଲେ କିଛି ସେ ହଁ ହାଁ ମାରିକି ଯାଉଛନ୍ତି, କିଛି କହୁନାହାନ୍ତି।
ସବୁ ଠିକ୍ ହେଇଯିବ କହୁଛନ୍ତି।
ସବୁ ଠିକ୍ ହେଇଯିବ କହୁଛନ୍ତି। ଭୋଟ ସରିଗଲା ପରେ ଯେଝା ଘରେ ସିଏ, ଆମ ଘରେ ଆମେ।
5 ବର୍ଷର ବ୍ୟବଧାନ ପରେ ପୁଣି ନେତାଙ୍କର ଭୋଟରଙ୍କ କଥା ମନେ ପଡ଼ିଛି। ଅପେକ୍ଷା ଏବେ ଭୋଟର କାହାକୁ ବାଛୁଛନ୍ତି। କଟକରୁ କ୍ୟାମେରା ପର୍ସନ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ଅନ୍ୟାନ୍ୟ ଖବରକୁ ଆସିବା। ଏପ୍ରିଲ 2ରୁ ସକାଳୁଆ ସ୍କୁଲ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ଚାଲିବ ପାଠପଢ଼ା। ଦିନ 11ଟା ପରେ କୌଣସି ପରିସ୍ଥିତିରେ ସ୍କୁଲ ନ ଖୋଲିବାକୁ ନିର୍ଦ୍ଦେଶ ଦେଇଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ମାର୍ଚ୍ଚ 30 ତାରିଖ ସୁଦ୍ଧା ସମସ୍ତ ପରୀକ୍ଷା ସାରିବାକୁ ବି ଦିଆଯାଇଛି ନିର୍ଦ୍ଦେଶ। ଗ୍ରୀଷ୍ମ ପ୍ରବାହ ଦୃଷ୍ଟିରୁ ଏହି ନିଷ୍ପତ୍ତି ନିଆଯାଇଛି। ଏହା ସହିତ ମାର୍ଚ୍ଚ 30 ସୁଦ୍ଧା ସମସ୍ତ ପରୀକ୍ଷା ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏପ୍ରିଲ 3ରୁ ଆରମ୍ଭ ହେବ 2019-20 ଶିକ୍ଷାବର୍ଷ ପାଇଁ ପାଠପଢ଼ା। ପରୀକ୍ଷା ସରିଥିଲେ ମାର୍ଚ୍ଚ 30 ଯାଏଁ ପୁରୁଣା ପାଠ ପଢ଼ାଯିବ। ସେହିପରି ଖରାଦିନେ ଶାରୀରିକ ତାଲିମରେ ଭାଗ ନେବାକୁ ପିଲାଏ ବାଧ୍ୟ ନୁହନ୍ତି ବୋଲି କହିଛି ଗଣଶିକ୍ଷା ବିଭାଗ। ଏହା ସହିତ ମେ 6 ତାରିଖରୁ ରାଜ୍ୟର ସବୁ ସ୍କୁଲରେ ଖରାଛୁଟି କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ରାଉରକେଲା ଆରପିଏଫ୍ ତଥା ଜିଆରପିକୁ ମିଳିଛି ବଡ଼ ସଫଳତା। ସାରା ଦେଶରେ ଟ୍ରେନ୍ ଚୋରି ଘଟଣାରେ ଆତଙ୍କ ମଚାଇଥିବା ତିନିଜଣିଆ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି ଜିଆରପି ପୋଲିସ। ଏମାନଙ୍କ ପାଖରୁ ତିନିଟି ବ୍ୟାଗରୁ ମିଳିଛି 2 କୋଟି 23 ଲକ୍ଷ ଟଙ୍କା।
ଦେଖନ୍ତୁ ଏହି ତିନି କୁଖ୍ୟାତ ଲୁଟେରାଙ୍କୁ। ଟ୍ରେନ୍ ଭିତରେ ଲୁଟ୍ କରିଛନ୍ତି କୋଟି କୋଟି ଟଙ୍କା। ଟିକେଟ୍ କରି ଭଦ୍ର ଲୋକଙ୍କ ଭଳି ଏସି ବଗିରେ ବୁଲନ୍ତି, ଆଉ ସୁବିଧା ଦେଖି କଳାକନା ବୁଲାନ୍ତି। ରାଉରକେଲା ଆରପିଏଫ୍ ଏବଂ ଜିଆରପି ହାତରେ ଧରାପଡ଼ିଛି ଏହି ତିନି ଜଣିଆ ଲୁଟେରା ଗ୍ୟାଙ୍ଗ। ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ରାଞ୍ଚିର ରାଜନ ଲାଲ ଶ୍ରୀବାସ୍ତବ ସହ ପାଟଣାର ଦୁଇ ଭାଇ ସୁନୀଲ ଗୁପ୍ତା ଏବଂ ସଞ୍ଜୟ ଗୁପ୍ତାକୁ ଗିରଫ କରାଯାଇଛି। ଏହା ସହ ଏମାନଙ୍କ ଠାରୁ ହାପା ଏକ୍ସପ୍ରେସରୁ ଝାରସୁଗୁଡ଼ାର ଜଣେ ବ୍ୟବସାୟୀଙ୍କ ଠାରୁ ଲୁଟ୍ ହୋଇଥିବା 3 କୋଟି 14 ଲକ୍ଷ ଟଙ୍କା ଭର୍ତ୍ତି ଦୁଇଟି ବ୍ୟାଗରୁ 2 କୋଟି 23 ଲକ୍ଷ ଟଙ୍କା ଉଦ୍ଧାର ହୋଇଛି।
जब तुम्हें आरपीएफ पकड़ा तो कितना था बैग में?
2.23।
और बाकी पैसा कहाँ गया?
बाकी पैसा दे दिया अपने साला के बिजनेस के।
कहाँ रखा था?
ये अपने घर लगे थे, हम अपने उसमें।
तो कितना तारीख को लेके आया राउरकेला स्टेशन में पैसा?
जी, 21 तारीख।
क्यों लेकर आए थे घर से राउरकेला फिर?
बॉम्बे जा रहे थे।
ଗତ ଜାନୁଆରୀ 19 ଓ ମାର୍ଚ୍ଚ 3ରେ ହୋଇଥିବା ଦୁଇଟି ପୃଥକ ଚୋରିର ମାମଲାରେ ତଦନ୍ତ ଆରମ୍ଭ କରିଥିଲା ରାଉରକେଲା ଜିଆରପି। ବିଶେଷ କରି ଝାରସୁଗୁଡ଼ାର ବ୍ୟବସାୟୀ ଗୌରବ କୁମାରଙ୍କ 3 କୋଟି 14 ଲକ୍ଷ ଟଙ୍କା ଭର୍ତ୍ତି ଦୁଇଟି ବ୍ୟାଗ୍ ହାପା ଏକ୍ସପ୍ରେସ୍ ଲୁଟ୍ ଘଟଣାର ତନାଘନା କରିଥିଲା ଜିଆରପି। ସିସିଟିଭି ଫୁଟେଜକୁ ଆଧାର କରି ରାଉରକେଲା ଆରପିଏଫ୍ ରାଞ୍ଚିର ରାଜନଲାଲ ଶ୍ରୀବାସ୍ତବକୁ ପ୍ରଥମେ ଧରିଥିଲା। ଏହାପରେ ପାଟଣାର ଦୁଇ ଭାଇ ସୁନୀଲ ଗୁପ୍ତା ଏବଂ ସଞ୍ଜୟ ଗୁପ୍ତାକୁ ଗତ 21 ତାରିଖ ଦିନ ଭୋର 5ଟାରେ ଧରିଥିଲା ଆରପିଏଫ୍। ଏମାନେ ପ୍ରାୟ 200ରୁ ଅଧିକ ଚୋରି ମାମଲାରେ ସମ୍ପୃକ୍ତ ଅଛନ୍ତି। ଅତି ଚତୁରତାର ସହ ଏମାନେ ଲୁଟ୍ କରୁଥିଲେ।
हम इसमें लूट नहीं किए, हम इनके साथ है। खाली बोले थे कि चलो बॉम्बे, वहाँ पे कुछ धंधा वंधा तुमको करवा देंगे, कुछ करना मेहनत। हम तो कपड़ा का फेरी कर देते, पूछ लीजिए इन्हीं से, हम इस लूट में नहीं है।
तो फिर क्यों पकड़ा तुम्हें आरपीएफ?
ये दोनों जा रहे थे तो इन्हीं के साथ में थे, तो वही चलते हमको पकड़ लिया।
ଏମାନଙ୍କୁ ଏବେ ଜେଲ୍ ପଠାଯାଇଛି। ତେବେ ଏମାନଙ୍କ ସହ ଆଉ କିଏ ସମ୍ପୃକ୍ତ ଅଛି କି ନାହିଁ ସେ ନେଇ ଚାଲିଛି ତଦନ୍ତ। ରାଉରକେଲାରୁ ଅମିୟ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ଦେଶୀ ମଦ କାରଖାନା। ଭୁବନେଶ୍ୱର ସାଲିଆ ସାହିରେ ଦେଶୀ ମଦ କାରଖାନା ଉପରେ ଚଢ଼ଉ କରିଛି ଅବକାରୀ ବିଭାଗର ଫ୍ଲାଇଂ ସ୍କ୍ୱାଡ୍। ଚଢ଼ଉ ବେଳେ ଜବତ ହୋଇଛି ବିପୁଳ ପରିମାଣର ଦେଶୀ ମଦ, ପୋଚ ଏବଂ ମଦ ତିଆରି ସରଞ୍ଜାମ। ସବୁଠାରୁ ବଡ଼ କଥା ହେଲା, ଦେଶୀ ମଦ ତିଆରି କରୁଥିବା ଅଭିଯୋଗରେ ଗିରଫ ହୋଇଛନ୍ତି 9 ମହିଳା।
ସ୍ମାର୍ଟ ସିଟିର ହାଟ ଉପରେ ଦେଶୀ ମଦ କାରଖାନା। ବସ୍ତିରେ ମହିଳା ଚଳାଇଥିଲେ ବେଧଡ଼କ ମଦ ବେପାର। ନା ଥିଲା ଡର, ନା ଥିଲା ଭୟ। ଫ୍ଲାଇଂ ସ୍କ୍ୱାଡ ଚଢ଼ାଉ ପରେ ଖୋଲିଲା ଗୁମର। ନଷ୍ଟ ହେଲା ବିପୁଳ ପରିମାଣର ଦେଶୀ ମଦ ଓ ପୋଚ। ଶନିବାର ସକାଳୁ ସକାଳୁ ରାଜଧାନୀର ସାଲିଆସାହି ନୀଳାଚଳ ନଗର ବସ୍ତି ଉପରେ ଚଢ଼ାଉ କରିଥିଲା ଅବକାରୀ ଫ୍ଲାଇଂ ସ୍କ୍ୱାଡ। ଚଢ଼ାଉ ବେଳେ ଭଡ଼ା ଘରେ ଯାହା ଦେଖିଲା ତାହା ଆଶ୍ଚର୍ଯ୍ୟଚକିତ କରିଦେଲା ଟିମ୍କୁ। ଏତେ ପରିମାଣର ମଦ ଓ ପୋଚ ଦେଖି ଟିମ୍ର ସଦସ୍ୟମାନେ ହୋଇପଡ଼ିଥିଲେ ହତବାକ। ନିହାତି ଅସ୍ୱାସ୍ଥ୍ୟକର ପରିବେଶରେ ମହିଳାମାନେ ମଦ ତିଆରି କରୁଥିଲେ। ଚଢ଼ାଉ ବେଳେ ଘର ଭିତରୁ ଜବତ ହୋଇଥିଲା 12,600 ଲିଟର ମହୁଲି ପୋଚ ଓ ମଦ ତିଆରି ଅନେକ ସରଞ୍ଜାମ।
ଟୋଟାଲି ଆଜି ଆମେ 9 ଜଣଙ୍କୁ ଗିରଫ କରିଛୁ ଏବଂ ସେମାନଙ୍କଠୁ 12,600 ଲିଟର ଗୁଡ଼ ପୋଚ, ଯେଉଁକି ମଦ ରାନ୍ଧିବା ପାଇଁ ସେମାନେ ରଖିଥିଲେ। ପ୍ରାକ୍ଟିକାଲି ଲେଡ଼ିଜ୍ ଡୋମିନେଟ୍ କରିକି ସେ ଜିନିଷ ତିଆରି କରୁଛନ୍ତି। ଆଉ ସେମାନେ ବିଭିନ୍ନ ପ୍ରକାର ଏୟାର ବ୍ୟାଗ୍ରେ, ଆଜି ଆମେ ସେଗୁলো ସବୁ ଏବେ ଆଉ ପ୍ଲାଷ୍ଟିକ୍ ଜାରକେନରେ କିଏ ପକାଉନାହାନ୍ତି, ସେସବୁ ପ୍ଲାଷ୍ଟିକ୍ ବୋଟଲ୍ସ 2 ଲିଟର ବୋଟଲରେ ସବୁ ଏୟାର ବ୍ୟାଗ୍ରେ ସିଷ୍ଟମରେ ପଠା କରୁଛନ୍ତି।
କେବଳ ନୀଳାଚଳ ନଗର ନୁହେଁ, ଲୋଏଲା ସ୍କୁଲ ବସ୍ତିରେ ମଧ୍ୟ ରେଡ୍ କରିଥିଲା ଅବକାରୀ ବିଭାଗ। ରେଡ୍ ବେଳେ ନଷ୍ଟ କରାଯାଇଛି ଶହ ଶହ ଲିଟର ଦେଶୀ ମହୁଲ ପୋଚ, ଏହା ସାଙ୍ଗକୁ 1400 ଲିଟର ଦେଶୀ ମଦ। ଏଠି ମଦ ତିଆରି କରୁଥିଲେ ମହିଳା। ଦେଶୀ ମଦ ତିଆରି ହେଉଥିବା ପ୍ଲାଷ୍ଟିକ ଓ ହାଣ୍ଡିଗୁଡ଼ିକୁ ଜବତ କରାଯାଇଛି। ଦୁଇ ସ୍ଥାନରେ ଚଢ଼ାଉ କରି 9 ଜଣ ମହିଳାଙ୍କୁ ଗିରଫ କରାଯାଇଛି।
ବର୍ତ୍ତମାନ ଯେଉଁ ପୋଜିସନ୍ ଆମର ଏକ୍ସାଇଜ୍ କମିଶନର ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ଡାଇରେକ୍ସନ୍ ଅଛି, ସମ୍ପୂର୍ଣ୍ଣ ରୂପରେ ID liquor, duplicate liquor ଏଇସବୁ ଇଲେକ୍ସନ୍ ପୂର୍ବରୁ କିପରି ଷ୍ଟପ୍ କରୁ, ସେଥିପାଇଁ ଆମେ ପୁରାପୁରି ପ୍ରପୋଜ୍ କରିଛୁ।
ଏଠାରୁ ତିଆରି ହେଉଥିବା ମଦ କେବଳ ଭୁବନେଶ୍ୱରରେ ବିକ୍ରି ହେଉଛି ନା ବାହାରକୁ ଯାଉଛି, ତା ଉପରେ ଚାଲିଛି ତଦନ୍ତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେଶ ବିଷୋୟୀଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
କଟକ ଚାନ୍ଦିନୀ ଚୌକର କାଠ କାରିଗର ଚନ୍ଦନ ମହାରଣା ଗିରଫଦାରୀ ବିବାଦ ମାମଲାରେ ପୋଲିସର ଭୁଲ ସ୍ୱୀକାର କରିଛନ୍ତି ପୋଲିସ କମିଶନର। ଚନ୍ଦନକୁ ଭୁଲବଶତଃ ଗିରଫ କରାଯାଇଥିବା ନେଇ ତଦନ୍ତରୁ ଜଣାପଡ଼ିଛି। ଏଥିପାଇଁ ତତ୍କାଳୀନ ତଦନ୍ତକାରୀ ଅଧିକାରୀଙ୍କୁ ଦାୟୀ କରିଛି ପୋଲିସ କମିଶନର। ସେପଟେ କରିଛନ୍ତି ପୋଲିସ କମିଶନର। ସେପଟେ ପୋଲିସର ତ୍ରୁଟି ଯୋଗୁଁ ନିରୀହ ଚନ୍ଦନ ଜେଲରେ ଥିବାରୁ ଉପଯୁକ୍ତ ନ୍ୟାୟ ଭିକ୍ଷା କରିଛନ୍ତି ପରିବାର ଲୋକେ। ଦୋଷ ସ୍ୱୀକାର କଲେ ପୋଲିସ କମିଶନର। କଟକର ବହୁଚର୍ଚ୍ଚିତ ଚନ୍ଦନ ମହାରଣା ଗିରଫଦାରୀ ଘଟଣାରେ ଭୁଲ ସ୍ୱୀକାର କରିଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି। ଚନ୍ଦନକୁ ଭୁଲବଶତଃ ଗିରଫ କରାଯାଇଥିବା ସେ କହିଛନ୍ତି। ଚନ୍ଦନଙ୍କ ବିରୋଧରେ ଥିବା ସବୁ ମାମଲାକୁ ପ୍ରତ୍ୟାହାର କରିବା ସହ କେସ୍କୁ ରିଓପନ୍ କରିବା ପାଇଁ କୋର୍ଟରେ ଆବେଦନ କରାଯାଇଛି। ତେବେ ଏଭଳି ଭୁଲ କରିଥିବା ତତ୍କାଳୀନ ଚାଉଳିଆଗଞ୍ଜ ଥାନାର ତଦନ୍ତକାରୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର।
ଇଏ ଗୋଟେ ଦୁର୍ଭାଗ୍ୟଜନକ ଜିନିଷ ବୋଲି ମୁଁ କହିବି। ଗୋଟେ ଅସାବଧାନତା ହେଇଛି ପ୍ରଥମେ ଯେଉଁ ଆଇଓ କରିଛନ୍ତି କେସ୍ ଇନଭେଷ୍ଟିଗେସନ୍। ୟାକୁ ବର୍ତ୍ତମାନ ଜଣେ ଏସିପିଙ୍କୁ ଦେଇଥିଲୁ, କାହିଁକି ହେଲା ଆମେ କୋର୍ଟକୁ ମଧ୍ୟ ପ୍ରେ କରିଛୁ ଯେ କେସ୍କୁ ରିଓପନ୍ କରାଯାଉ, ଯାହାଫଳରେ ଇଏ ଯେଉଁ ଜଣକ ବର୍ତ୍ତମାନ ଆରେଷ୍ଟ ହେଇକି ଯାଇଛନ୍ତି ସିଏ ମୁକୁଳି ପାରିବେ। ତା ଛଡ଼ା ମଧ୍ୟ ଯେଉଁ ଲୋକଟି ଏ ପ୍ରକାର ମିସଚିଫ୍ କରିଥିଲେ ତାଙ୍କ ନାଁରେ ମଧ୍ୟ ଆହୁରି ଆଇନଗତ କାର୍ଯ୍ୟ ନିଆଯାଇପାରିବ।
2013 ମସିହାରେ ଏକ ମାମଲାରେ ଚନ୍ଦନ ମହାରଣା ନାମକ ଜଣେ ଅଭିଯୁକ୍ତର ସହଯୋଗୀ କାଠ କାରିଗର ଚନ୍ଦନ ମହାରଣାର ନାଁ ଓ ଠିକଣା ପୋଲିସକୁ ଦେଇଥିଲା। ତେବେ ପୋଲିସ ସଠିକ୍ ଯାଞ୍ଚ କରିବା ବଦଳରେ ନିର୍ଦ୍ଦୋଷ କାଠ କାରିଗର ଚନ୍ଦନ ନାଁରେ ଚାର୍ଜସିଟ୍ ଦାଖଲ କରିଥିଲା। ଫଳରେ ଜାମିନ ବିହୀନ ଗିରଫ ପରୱାନା ଯୋଗୁଁ କାଠ କାରିଗର ଚନ୍ଦନକୁ ଲାଲବାଗ ପୋଲିସ ଗତ 12 ତାରିଖରେ ଗିରଫ କରି କୋର୍ଟ ଚାଲାଣ କରିଥିଲା। ପ୍ରତିବାଦରେ ଚନ୍ଦନର ପରିବାର ଲୋକେ ଥାନା ବି ଘେରାଉ କରିଥିଲେ। ପୋଲିସର ଏଭଳି ତ୍ରୁଟି ପାଇଁ ନ୍ୟାୟ ମାଗିଛନ୍ତି ତାଙ୍କ ପରିବାର ଲୋକେ।
କିଛି ନ ପଠେଇ ନ କରି ସେମିତି ନେଇଗଲେ ମୋ ପୁଅକୁ।
ଆଜ୍ଞା।
ଏତିକି କହୁଛି ତମକୁ, ନିର୍ଦ୍ଦୋଷରେ ଆସିକି ଛାଡ଼ି ଦେଇ ଯାଆନ୍ତୁ।
15 ଦିନ
15-20 ଦିନ ହେଲାଣି, ସେ ଦେଖିଲା ବେଳକୁ ଯାଇଛି ଗଲା।
ତାଙ୍କ
ତାଙ୍କ ଆକ୍ସନ୍ ନିଅନ୍ତୁ, ଆମେ ଦାବି ପୂରଣ କରୁଛୁ। ଆମ ନିର୍ଦ୍ଦୋଷରେ ଛାଡ଼ି କଠୋର ଦଣ୍ଡ ଦେଉଛନ୍ତି ଆମକୁ ସେମିତି।
ନିରୀହ ଚନ୍ଦନ ଏବେ ବି ଜେଲରେ ଅଛି। ଏବେ ଅପେକ୍ଷା ଦୋଷୀ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ପରବର୍ତ୍ତୀ ଖବରକୁ ଆସିବା। ପୁରୀରେ ଦୋକାନ ଉପରକୁ ବୋମାମାଡ଼ ହୋଇଛି। ବ୍ରହ୍ମଗିରି ପଲଙ୍କ ବଜାର ଛକରେ ଦୋକାନ ଉପରକୁ ବୋମାମାଡ଼ କରାଯାଇଛି। ବିଳମ୍ବିତ ରାତିରେ ବୋମାମାଡ଼ କରି ଦୋକାନରୁ ସାମଗ୍ରୀ ଓ ଟଙ୍କା ଲୁଟ୍ ହୋଇଥିବା ଜଣାପଡ଼ିଛି। ଏନେଇ ବ୍ରହ୍ମଗିରି ଥାନାରେ ଏତଲା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ପୁରୀରେ ଦୋକାନ ଉପରକୁ ବୋମାମାଡ଼ ହୋଇଛି। ବ୍ରହ୍ମଗିରି ପଲଙ୍କ ବଜାର ଛକରେ ଦୋକାନ ଉପରକୁ ବୋମାମାଡ଼ କରାଯାଇଛି। ବିଳମ୍ବିତ ରାତିରେ ବୋମାମାଡ଼ କରି ଦୋକାନରୁ ସାମଗ୍ରୀ ଓ ଟଙ୍କା ଲୁଟ୍ ହୋଇଥିବା ଜଣାପଡ଼ିଛି। ଏନେଇ ବ୍ରହ୍ମଗିରି ଥାନାରେ ଏତଲା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, କେତେବେଳେ ବୋମାମାଡ଼ କରାଯାଇଛି ଏବଂ ପ୍ରକୃତରେ ଲୁଟ୍ ହୋଇଛି ନା କିଛି ଭୟଭୀତ କରିବା ପାଇଁ ଏଭଳି କରାଯାଇଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯାହା ଆମେ କିଛି ସ୍ଥାନୀୟ ଲୋକଙ୍କ ସହିତ ମଧ୍ୟ ଫୋନରେ କଥା ହେଇଥିଲୁ, ତାଙ୍କର କହିବା କଥା ହେଲା ଯେ ଗତକାଲି ରାତି 3ଟାରୁ 4ଟା ଭିତରେ ଦୁର୍ବୃତ୍ତମାନେ ବୋମାମାଡ଼ କରିଥିଲେ ଏବଂ ଯାହା ହଉଛି ପୁରୀ ବ୍ରହ୍ମଗିରି ମୁଖ୍ୟ ରାସ୍ତାର ପଲଙ୍କ ଯୋଉ ବଜାର ଅଛି, ସେ ବଜାର ଉପରେ ଏକ ବଡ କ୍ୟାବିନ ଅଛି, ଯୋଉଠିକି ଗ୍ରୋସରୀ ସାମଗ୍ରୀ ସହିତ ପାନ ଦୋକାନ ଆଜି ରହିଛି। ସେଇ ଦୋକାନ ଉପରକୁ ସେମାନେ ବୋମାମାଡ଼ କରିଥିଲେ। ବୋମାମାଡ଼ କରିବା ପରେ ସେମାନେ ସେଥିରୁ କିଛି ସାମଗ୍ରୀ ଲୁଟ୍ କରିବା ସହିତ କ୍ୟାଶ ବକ୍ସ ଭିତରେ ଟଙ୍କା ଥିଲା, ତାକୁ ମଧ୍ୟ ଲୁଟ୍ କରିଛନ୍ତି, ଯାହା କୁହାଯାଉଛି 20ରୁ 25 ହଜାର ଟଙ୍କା ସେ ରଖିଥିଲେ ଏବଂ ସେଥିପାଇଁ ତାକୁ ଲୁଟ୍ କରାଯାଇଛି। ଏବଂ କହିବାକୁ ଗଲେ ସେ ମଧ୍ୟ ଏହାକୁ ଜାଣିବା ପରେ ସକାଳୁ ବ୍ରହ୍ମଗିରି ଥାନା ଏକ ଏତଲା ଦେଇଛନ୍ତି। ପୋଲିସ ଆଜି ତଦନ୍ତ ଆରମ୍ଭ କରିଛି, କିନ୍ତୁ ବାସ୍ତବିକ ଏଯାଏ ସ୍ପଷ୍ଟ ହୋଇନି କି ସେମାନେ ଲୁଟ୍ ଉଦ୍ଦେଶ୍ୟରେ ବୋମାମାଡ଼ କରିଛନ୍ତି ବା ପୂର୍ବ ଶତ୍ରୁତା କେନ୍ଦ୍ର କରି ବୋମାମାଡ଼ ହେଇଛି, ତା ଏଯାଏ ସ୍ପଷ୍ଟ ହୋଇନାହିଁ। କାରଣ ଏ ନେଇ କୌଣସି ସେ ଅଭିଯୋଗରେ ମଧ୍ୟ ଲେଖିନାହାନ୍ତି ଯେ ବୋମାମାଡ଼ ପ୍ରକୃତ କାରଣ କଣ ହେଇଥାଇପାରେ। କିନ୍ତୁ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି ଏବଂ ଯାହା ଆମେ ପୋଲିସ ଆଇସିଙ୍କ ସହ କଥା ହଉଛୁ, ସେ କହିଲେ ତୁରନ୍ତ ଏହାକୁ ନେଇ ଗିରଫ କରାଯିବ, କୌଣସି ଯିଏ ବି କରିଥିବ ଗିରଫ କରାଯିବ। କିନ୍ତୁ ଏବେ ତଦନ୍ତ ଆରମ୍ଭ ହୋଇଛି ଏବଂ ତଦନ୍ତ ପରେ ସ୍ପଷ୍ଟ ହେଇପାରିବ ଯେ ପ୍ରକୃତ ବୋମାମାଡ଼ର କାରଣ କଣ। ଲକ୍ଷ୍ମୀନାରାୟଣ।
ତଦନ୍ତ ପରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ବୋମାମାଡ଼ର କାରଣ। ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ। ପୁରୀରେ ଦୋକାନ ଉପରକୁ ବୋମାମାଡ଼ ହୋଇଛି। ବ୍ରହ୍ମଗିରି ପଲଙ୍କ ବଜାର ଛକରେ ଦୋକାନ ଉପରକୁ ବୋମାମାଡ଼ କରାଯାଇଛି। ଦୁର୍ବୃତ୍ତମାନେ ବୋମାମାଡ଼ କରିଛନ୍ତି। ବିଳମ୍ବିତ ରାତିରେ ବୋମାମାଡ଼ କରି ଦୋକାନରୁ ସାମଗ୍ରୀ ଓ ଟଙ୍କା ଲୁଟ୍ ହୋଇଥିବା ମଧ୍ୟ ଜଣାପଡ଼ିଛି। ଏନେଇ ବ୍ରହ୍ମଗିରି ଥାନାରେ ଏତଲା ପରେ ପୋଲିସ ତଦନ୍ତ ଜାରି ରଖିଛି। ପୁରୀ ହତ୍ୟା ତପସ୍ୱିନୀ ଏକ୍ସପ୍ରେସରେ ନିଆଁ ଲାଗିବା ଘଟଣାର ଆରମ୍ଭ ହୋଇଛି ବିଭାଗୀୟ ତଦନ୍ତ। ସେପଟେ ରେଳ ବିଭାଗ ପକ୍ଷରୁ ଏନେଇ ଜିଆର୍ପିରେ ଦିଆଯାଇଛି ଏତଲା। ଜିଆର୍ପି ଏବଂ ଆର୍ପିଏଫ୍ ପକ୍ଷରୁ ତଦନ୍ତ ସହ ରେଳ ଷ୍ଟେସନର ସିସିଟିଭି ଫୁଟେଜକୁ ମଧ୍ୟ ଅନୁଧ୍ୟାନ କରାଯାଉଛି। ରେଳ ଷ୍ଟେସନର କର୍ମଚାରୀଙ୍କୁ ନେଇ ପଚରାଉଚରା କରାଯାଇଛି। ସେହିପରି ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମଧ୍ୟ ତଦନ୍ତ କରୁଛି।
CRPF, ADME ଆଉ ଷ୍ଟେସନ ଡାଇରେକ୍ଟର ତାର ମେମ୍ବର ଅଛନ୍ତି। ତା ସହିତ ଆମର ସିନିୟର ସୁପରଭାଇଜର ଲେଭେଲରେ ମଧ୍ୟ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଆକୁ ଛାଡ଼ି ଯେହେତୁ ଏଫଆଇଆର୍ ଦିଆହେଇଛି, ସେଥିପାଇଁ ପୋଲିସ, ଜିଆରପି, ଆରପିଏଫ୍ ଏବଂ ଫୋରେନ୍ସିକ୍ ଟିମ୍ ମଧ୍ୟ ଆଜି ସେମାନଙ୍କ ତଦନ୍ତ ଆରମ୍ଭ କରିଛନ୍ତି।
ବାଉଣ୍ଡ୍ରି ୱାଲ୍ଟା ମେନ୍ ହେଲା, ବାଉଣ୍ଡ୍ରି ୱାଲ୍ ଦରକାର, ବୋଥ୍ ସାଇଡ଼୍ରେ ବାଉଣ୍ଡ୍ରି ୱାଲ୍ ଦରକାର। ସାମ୍ନା ତ ଖୋଲା ହେଇଛି ଗେଟ୍, ପଛପଟରେ ବି ଇଏ ଅଛି, ସବୁପଟରେ ଆମର ଡ୍ୟୁଟି ବି ଲାଗୁଛି। ଜିଆରପି ଥାନା ଏଠି ତ ଫାଣ୍ଡି ଅଛି, ଥାନାଟା ନିହାତି ଦରକାର। ଆଉ ଆମର ବି 24 ଘଣ୍ଟା ଲୋକ ଏଠି ଡ୍ୟୁଟି କରୁଛନ୍ତି, ମିନିମମ୍ 15 8 ଘଣ୍ଟାରେ 15-16 ଜଣ ଲୋକ ରହୁଛନ୍ତି ଏଠି।
କାହିଁକି ଆଉ କ'ଣ ପାଇଁ ହେଉଛି, ତାକୁ ତଦନ୍ତ କରିବା ପାଇଁ ଗତକାଲି ଅକରେନ୍ସରୁ ଏବେ ପର୍ଯ୍ୟନ୍ତ ଚାଲିଛି ଯେ ପ୍ରକୃତ ଘଟଣାକୁ ବାହାର କରିବା ପାଇଁ। ଆଉ ତଦନ୍ତ ସରିଲେ ଆପଣଙ୍କୁ ଆମେ ଜଣାଇବୁ।
ଆଇପିଏଲ୍ ସିଜନ୍ 12ରେ ବିଜୟ ସହିତ ଅଭିଯାନ ଆରମ୍ଭ କରିଛି ତିନିଥରର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍। ଉଦ୍ଘାଟନୀ ମ୍ୟାଚ୍ରେ ତିନିଥରର ଚାମ୍ପିୟନ ଚେନ୍ନାଇ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 7 ୱିକେଟ୍ରେ ହରାଇଛି। ଟସ୍ ଜିତି ଚେନ୍ନାଇ ସୁପର କିଙ୍ଗସ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ବ୍ୟାଟିଂ କରିବା ପାଇଁ କହିଥିଲା। ହେଲେ ଚେନ୍ନାଇର ସ୍ପିନରଙ୍କ ଆଗରେ ଭୁଷୁଡ଼ି ପଡ଼ିଥିଲା ବାଙ୍ଗାଲୋର ଟିମ୍ର ବ୍ୟାଟିଂ ଲାଇନ୍। ଦଳ 17.1 ଓଭରରେ ମାତ୍ର 70 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ହରଭଜନ ସିଂ ଏବଂ ଇମ୍ରାନ ତାହିର 3ଟି ଲେଖାଏଁ ୱିକେଟ୍ ନେଇଥିଲେ। ବାଙ୍ଗାଲୋର ପକ୍ଷରୁ ପାର୍ଥିବ ପଟେଲ ସର୍ବାଧିକ 29 ରନ୍ କରିଥିଲେ। ଜବାବରେ ଚେନ୍ନାଇ 3 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଅମ୍ବାତି ରାଇଡୁ ସର୍ବାଧିକ 28 ରନ୍ କରିଥିଲେ।
ଆପଣ ଜାଣନ୍ତି ଯେ DTH ଏବଂ କେବୁଲ ନେଟୱାର୍କରେ ନିଜର ମନପସନ୍ଦ ଚ୍ୟାନେଲ ବାଛିବାର ଶେଷ ତାରିଖ ପାଖେଇ ଆସୁଛି, ଯାହାକି ମାର୍ଚ୍ଚ 31 ତାରିଖ। ଏଥିପାଇଁ ଆମେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛୁ ଯେ ଆପଣଙ୍କ ପ୍ରିୟ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆକୁ ଏଣିକି ମାତ୍ର 10 ପଇସାରେ ମାସ ସାରା ଦେଖିପାରିବେ। ଆଜି ହିଁ ଆପଣଙ୍କ DTH ଓ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ ଅଥବା ଅନଲାଇନ୍ ସବସ୍କ୍ରାଇବ୍ କରନ୍ତୁ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।